ହାଇ ଫ୍ରେଣ୍ଡ, ରାଧେ ରାଧେ। ତ ଆକ୍ଚୁଆଲି ଆଜି ଜଣକୁ ଦେଖେଇବି ଆପଣମାନଙ୍କୁ ସ୍ୱୟଂ ଭଗବାନ, ଯିଏ ଯାହାର କିଡନୀ ନଷ୍ଟ ହେଇଗଲା ପରେ ଆପଣମାନେ ଜାଣିଥିବେ ମଣିଷ ମରିଯାଆନ୍ତି। ତ 18 ବର୍ଷ ହେଲାଣି ତାଙ୍କ କିଡନୀ ମାନେ ଫେଲ୍ ହେଇଯାଇଛି। ଡକ୍ଟର ତାଙ୍କୁ 5 ବର୍ଷ ଟାଇମ୍ ଦେଇଥିଲେ। 5 ବର୍ଷ ଡାୟାଲିସିସ୍ ହେଲା ପରେ ତାଙ୍କର ଡେଥ୍ ହେଇଯିବ ବୋଲି ଡକ୍ଟର କହିଥିଲେ। କିନ୍ତୁ ସେ ଏମିତି ଜଣେ ବ୍ୟକ୍ତି ପ୍ରେମାନନ୍ଦ ବାବା, ଯିଏକି ସ୍ୱୟଂ ଭଗବାନ ରାଧାକୃଷ୍ଣ ବୋଲି ସମସ୍ତେ ଜାଣନ୍ତି। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ କହିବି କି ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି ସେଇମାନେ ହିଁ ଏ ଭିଡ଼ିଓ ଦେଖନ୍ତୁ, ନହେଲେ ଆପଣମାନେ ଭିଡ଼ିଓ ଛାଡ଼ିକି ଯାଇପାରିବେ। କାହିଁକିନା ପାପୀ ଲୋକମାନଙ୍କ ପାଇଁ ଏ ଭିଡ଼ିଓ ଏଲାଉ ନୁହେଁ। କାହିଁକି ଏ ଭଗବାନଙ୍କ ସହିତ ମାନେ ଯୋଡ଼ା ହେଇଛି, ରାଧାକୃଷ୍ଣଙ୍କ ସହିତ। ସ୍ୱୟଂ ଭଗବାନଙ୍କୁ ଆଜି ଦର୍ଶନ କରେଇବି। ଯେଉଁମାନେ ମାନୁଛନ୍ତି ଭଗବାନଙ୍କୁ, ରାଧାକୃଷ୍ଣଙ୍କୁ ଯେଉଁମାନେ ମାନୁଛନ୍ତି, ନିଶ୍ଚିତ ଭିଡ଼ିଓ ଦେଖିବେ। ଆଉ ଫୁଲର ବର୍ଷା କେମିତି ହେଉଛି ଦେଖିପାରୁଥିବେ। ସେ ଆସିବା ପୂର୍ବରୁ ଭଗବାନଙ୍କ ଆସି ମାନେ ଏବେ ଦେଖାଦେବେ ସମସ୍ତଙ୍କୁ ରାତି 2ଟା ବେଳେ। ଆପଣମାନେ କେମିତି ଦର୍ଶନ କରିବେ ଭଗବାନଙ୍କୁ ଯାଇକି? ସ୍ୱୟଂ ଭଗବାନ ତ ଦେଖାଦେବେନି, କାହା ରୂପରେ ଆସିକି ଆପଣମାନଙ୍କୁ ଦେଖାଦେବେ? ସିଏ ପ୍ରେମାନନ୍ଦ ମହାରାଜ, ଯିଏ ଏତେ ବର୍ଷ ତପସ୍ୟା ପରେ ସିଏ ଭଗବାନ ତାଙ୍କ ଉପରେ ମାନେ ଆସୁଛନ୍ତି, ଆସିକି ସିଏ ଭଗବାନଙ୍କ ରୂପରେ ଆସିକି ସମସ୍ତଙ୍କୁ ଦେଖା ଦେଉଛନ୍ତି। ସେ ଆପଣମାନେ କେମିତି ତାଙ୍କୁ ଦର୍ଶନ କରିବେ, କେତେଟା ବେଳେ ଯିବେ, ଟୋଟାଲ୍ ଏ ଭିଡ଼ିଓରେ ଆପଣମାନେ ଡିଟେଲ୍ସ ପାଇବେ। ଆଉ ଭିଡ଼ିଓରେ କମେଣ୍ଟରେ ନିଶ୍ଚିତ ରାଧେ ରାଧେ ଲେଖିବେ। ଚାଲନ୍ତୁ ମୁଁ ଆଗକୁ ଦେଖାଉଛି କେମିତି କ'ଣ ପ୍ରେମାନନ୍ଦ ମହାରାଜ ଆସୁଛନ୍ତି, ଆଉ ଆମେ କେମିତି ଦେଖା କରିଥିଲୁ, ଆଉ କ'ଣ କ'ଣ ସବୁ ମାନେ ଆପଣମାନଙ୍କୁ କରିବା ପାଇଁ ପଡ଼ିବ, ଆଗକୁ ଦେଖିବା ଚାଲନ୍ତୁ। ହାଇ ଫ୍ରେଣ୍ଡ, ରାଧେ ରାଧେ। ତ ଆକ୍ଚୁଆଲି ଆଜି ଜଣକୁ ଦେଖେଇବି ଆପଣମାନଙ୍କୁ ସ୍ୱୟଂ ଭଗବାନ, ଯିଏ ଯାହାର କିଡନୀ ନଷ୍ଟ ହେଇଗଲା ପରେ ଆପଣମାନେ ଜାଣିଥିବେ ମଣିଷ ମରିଯାଆନ୍ତି। ତ 18 ବର୍ଷ ହେଲାଣି ତାଙ୍କ କିଡନୀ ମାନେ ଫେଲ୍ ହେଇଯାଇଛି। ଡକ୍ଟର ତାଙ୍କୁ 5 ବର୍ଷ ଟାଇମ୍ ଦେଇଥିଲେ। 5 ବର୍ଷ ଡାୟାଲିସିସ୍ ହେଲା ପରେ ତାଙ୍କର ଡେଥ୍ ହେଇଯିବ ବୋଲି ଡକ୍ଟର କହିଥିଲେ। କିନ୍ତୁ ସିଏ ଏମିତି ଜଣେ ବ୍ୟକ୍ତି ପ୍ରେମାନନ୍ଦ ବାବା, ଯିଏକି ସ୍ୱୟଂ ଭଗବାନ ରାଧାକୃଷ୍ଣ ବୋଲି ସମସ୍ତେ ଜାଣନ୍ତି ତାଙ୍କୁ, କୃଷ୍ଣ ଭଗବାନ। ତ ସିଏ ଆକ୍ଚୁଆଲି 18 ବର୍ଷ ହେଲାଣି ତାଙ୍କ କିଡନୀ ମାନେ କେତେ ଲୋକ ଦେବା ପାଇଁ କିଡନୀ ସେ ରେଡ଼ି ଅଛନ୍ତି, ସେ କେବେ ବି କିଡନୀ ଚେଞ୍ଜ କରିବେନି। କହୁଛନ୍ତି ଗୋଟେ କିଡନୀ ରାଧା, ଗୋଟେ କିଡନୀ କୃଷ୍ଣ। ତ ସେଥିପାଇଁ ସେ ଚେଞ୍ଜ କରୁନାହାନ୍ତି। ଆଉ ସେ ବୃନ୍ଦାବନ ବାହାରକୁ ଯିବେନି ମନା କରିଛନ୍ତି। ଆଉ ଏତେ ଲୋକ ପ୍ରୟାଗରାଜ ଯାଇକି ଆସିଲେ, ସେ ପ୍ରୟାଗରାଜ ଗଲେନି କୁମ୍ଭ ମେଳାରେ, କହିଲେ ଏଇଠି ମୁଁ ବୃନ୍ଦାବନ କେବେ ଛାଡ଼ିକି ଯାଇପାରିବିନି। ତ ସେଥିପାଇଁ ତ ସେ ତାଙ୍କୁ ମୁଁ ଏବେ ଦେଖେଇବି। ତ ରାତି 2ଟା ବେଳେ ସେ ବାହାରିବେ। 2ଟା ବେଳେ ଆପଣମାନେ ଯାଇ ପହଞ୍ଚିବେ ତାଙ୍କର ଯେଉଁଠି ସେ ରହୁଛନ୍ତି ଯେଉଁ ଆଶ୍ରମରେ। ତ ଆମେ ବି ଯାଇଥିଲୁ, ତ 2ଟା ବେଳେ ତାଙ୍କୁ ଦର୍ଶନ କଲୁ। 2ଟାରୁ 2:30 ଭିତରେ ସେ ଆସିବେ। ତ କେଉଁଠି 10 ମିନିଟ୍ ନା 15 ମିନିଟ୍ ପାଇଁ କ'ଣ ଏମିତି ବାହାରନ୍ତି। ତ ରସି ଟଣା ହେଇଥିବ, ଦେଖିପାରୁଥିବେ କେମିତି ସବୁ ରସି ଟଣା ହେଇଛି, କେତେ ପୋଲିସ ଯାଉଛନ୍ତି, ଆଉ ଲୋକ କେମିତି ଫୁଲ ତାଙ୍କ ପାଦ ତଳେ ପକାଉଛନ୍ତି, ଆଉ ସେ ଚାଲି ଚାଲି ଯାଉଛନ୍ତି। ଆପଣମାନଙ୍କୁ ଦେଖାଉଛି ପ୍ରେମାନନ୍ଦ ବାବା, ତାଙ୍କୁ ବହୁତ ଲୋକମାନେ, ସେ ବହୁତ ଲୋକଙ୍କୁ ରାସ୍ତା ଦେଖେଇଛନ୍ତି। ଆକ୍ଚୁଆଲି ଆମେ ସେତିକି ମାନେ ଭାଗ୍ୟବାନ। ତ ଆମେ ଭଗବାନଙ୍କୁ କୁହନ୍ତି ବୃନ୍ଦାବନ ଯାହାର ଭଗବାନଙ୍କ ଡାକରା ନ ଆସିବ ସେମାନେ ପହଞ୍ଚି ପାରନ୍ତିନି। ନିଜେ ପ୍ରେମାନନ୍ଦ ବାବା କହିଛନ୍ତି ସମସ୍ତେ ମାନେ ବୃନ୍ଦାବନ ପହଞ୍ଚି ପାରନ୍ତିନି। କିଏ ମନାଲି ଯାଏ, କିଏ କାଶ୍ମୀର ଯାଏ, ତ ବୁଲିବା ପାଇଁ ଯାଆନ୍ତି, କିନ୍ତୁ ବୃନ୍ଦାବନ ସମସ୍ତେ ପହଞ୍ଚି ପାରନ୍ତିନି। ତ ସେତିକି କିଛି ଅଛି, ଭଗବାନଙ୍କର ଆଶୀର୍ବାଦ ଅଛି ଆମ ପ୍ରତି। ଆମେ ଯାଇକି ବୃନ୍ଦାବନରେ ପହଞ୍ଚିଲୁ ଆଉ ପ୍ରେମାନନ୍ଦ ବାବାଙ୍କୁ ଦର୍ଶନ ବି କଲୁ। ତ ସମସ୍ତେ ଆମେ କହିବା ଯେ ରାଧେ ରାଧେ।
ଆଜି ମୋର ସୌଭାଗ୍ୟ, ମୁଁ ପ୍ରେମାନନ୍ଦ ବାବାଙ୍କୁ ଆଜି ଦର୍ଶନ କରିଲି।
ଏବେ ଯେଉଁ ମୁଁ ଭିଡ଼ିଓ ସୁଟ୍ କରୁଛି ରାତି 2ଟା 10। ତ ଏବେ ଆସିକି ଆମେ ପହଞ୍ଚି ସାରିଛୁ ପ୍ରେମାନନ୍ଦ ମହାରାଜାଙ୍କର ଦର୍ଶନ ଯେଉଁଠି ହେବ ତାଙ୍କର ପରିକ୍ରମା ମାର୍ଗରେ ଆସିକି ଆଜି ପହଞ୍ଚି ସାରିଛୁ। ଆଡ୍ରେସ୍ ଆଉ କେଲିକୁଞ୍ଜ, ତାଙ୍କ ଆଶ୍ରମ ନାଁ କେଲିକୁଞ୍ଜ। ଆପଣମାନେ ଆସିଲେ ବାହାରୁ ଆସିକି ଏଇଠି ଦର୍ଶନ କରିପାରିବେ। ରାତି 2ଟାରୁ 2:30 3ଟା ଭିତରେ ସେ ଦର୍ଶନ ଦେବେ। 2ରୁ 3 କିଲୋମିଟର ସେ ପରିକ୍ରମା ମାର୍ଗରେ ଚାଲି ଚାଲି ଯିବେ, ଆପଣମାନେ ତାଙ୍କୁ ଦର୍ଶନ କରିପାରିବେ। ଏମିତି ରସି ବନ୍ଧା ହେଇଥିବ, ରସି ଭିତରେ ଆପଣମାନେ ଛିଡ଼ା ହେବେ। ଏବେ ଦେଖିପାରୁଥିବେ କେତେ କମ୍ ଲୋକ ଅଛନ୍ତି, ଆଉ କିଛି ସମୟ ଭିତରେ ଦେଖିବେ ଲୋକ ସଂଖ୍ୟା କେତେ ବଢ଼ିଯିବେ, ହଜାର ହଜାର ଲୋକ ଆସିକି ପହଞ୍ଚିଯିବେ। ଆଉ ଗୋଟେ ସୌଭାଗ୍ୟର କଥା ହେଉଛି ଆମେ ଯେଉଁଦିନ ଯାଇକି ପହଞ୍ଚିଲୁ ତାଙ୍କର ବନ୍ଦ ହେଇଯାଇଥିଲା, ଯେଉଁ ଏ ପରିକ୍ରମା ମାର୍ଗରେ ତାଙ୍କର ଚାଲିବା ବନ୍ଦ ହେଇଯାଇଥିଲା। ଆମେ ଯେଉଁଦିନ ପହଞ୍ଚିଲୁ ସେଇଦିନ ହିଁ ଷ୍ଟାର୍ଟ ହେଇଥିଲା। ତ ଏବେ ଚାଲନ୍ତୁ ମୁଁ କହିଦେବି ଆପଣ ଯଦି ବାହାରୁ ଆସୁଛନ୍ତି କେମିତି ଆସିକି ପହଞ୍ଚିବେ, ବାବାଙ୍କର ଦର୍ଶନ କରିବେ, ଆଉ ହୋଟେଲ କେଉଁଠି ନେବେ। ଆମେ ଆକ୍ଚୁଆଲି ଆସିକି ବୃନ୍ଦାବନରେ ହୋଟେଲ ନେଇଥିଲୁ, ଯେଉଁଟାକି ସାଇ ସେବା ଆଶ୍ରମ। ହୋଟେଲ ଚାର୍ଜ ଆପଣମାନଙ୍କୁ 1000ରୁ 2000 ଟଙ୍କା ଭିତରେ ବହୁତ ବଢ଼ିଆ ରୁମ୍ ମିଳିଯିବ, ଏସି ନନ୍ ଏସି ସବୁ ରୁମ୍ ମିଳିଯିବ। ମୁଁ ତାଙ୍କ ନମ୍ବର ଏଇଠି ତଳେ ମେନସନ୍ କରିଦେଉଛି, ତ ଆପଣମାନେ ସେଇ ନମ୍ବରରେ ଯଦି ବାହାରୁ ଆସୁଛନ୍ତି ଡାଇରେକ୍ଟ ଘରୁ କଣ୍ଟାକ୍ଟ କରିକି ରୁମ୍ ବୁକ୍ କରିପାରିବେ। ସାଇ ସେବା ଆଶ୍ରମ, ତ ତାଙ୍କର ବୁକ୍ କରିକି ଆସିଲେ ଆପଣଙ୍କୁ ଅସୁବିଧା ହେବ ନାହିଁ।
आगे जाओ, रस्ते में खड़े हो जाओ आप लोग।
पूज्य माँ जी 2 किलोमीटर पीछे से पैदल चल के आ रहे हैं अभी आधे से रास्ते में। आप लोग आगे बढ़ जाओ, आगे।
ଏବେ ବାବା ଆମ ପାଖରେ ପହଞ୍ଚିଯିବେ, ପହଞ୍ଚିବା ଟାଇମ୍ ହେଇଗଲାଣି। ଦେଖିପାରୁଥିବେ ସବୁ ଫୁଲ କେମିତି କିଣିକି ପକେଇ ଚାଲିଛନ୍ତି, ବାବା ତା ଉପରେ ଚାଲି ଚାଲିକା ଯିବେ। ଆଉ ମିଡ଼ିଆ ବାଲା ବି ଦେଖିବେ, ମିଡ଼ିଆ ବାଲା, ୟୁଟ୍ୟୁବର ସମସ୍ତେ ଆଗେ ଆଗେ ଭିଡ଼ିଓ ସୁଟ୍ କରି ଚାଲିଛନ୍ତି, ବାବା ପଛରେ ଆସୁଛନ୍ତି। ପୁଲିସ ଆଗରୁ ଗୋଟେ ଦୁଇଟା ରାଉଣ୍ଡ ଏବେ ମାରିବେ, ରାସ୍ତା କ୍ଲିୟର କରିବେ, ତାପରେ ବାବା ଚାଲି ଚାଲି ଆସିବେ। ସିଏ ଆକ୍ଚୁଆଲି 2ରୁ 3 କିଲୋମିଟର ଚାଲି ଚାଲି ବାବା ଏବେ ଯିବେ। ଏମିତି ଲୋକ 3 କିଲୋମିଟର ପର୍ଯ୍ୟନ୍ତ ରସି ବନ୍ଧା ହେଇଥିବ, ସବୁ ଛିଡ଼ା ହେଇଥିବେ ସାଇଡ଼୍ରେ। ଆଉ ବାବାଙ୍କୁ ଦର୍ଶନ କରିବା ପାଇଁ ବାବା ଆସିଲା ବେଳେ ସମସ୍ତେ ରାଧେ ରାଧେ କେମିତି ଚିଲେଇ ଚିଲେଇ ମାନେ ବାବାଙ୍କୁ କହୁଛନ୍ତି। ଦେଖିବେ, ଆଗକୁ ଦେଖେଇବି। ଆଉ ଫୁଲ ଦେଖିବେ, ସବୁ କିଣିକି ଫୁଲ ପକାଉଛନ୍ତି ବାବା ଆସିବା ପୂର୍ବରୁ। ତ ଆପଣମାନେ ବି ଚାହିଁଲେ ଆସିକି ଦର୍ଶନ କରିପାରିବେ। କୁହନ୍ତି ନା, ବାବା ଦେହ ତ୍ୟାଗ କରିବା ପୂର୍ବରୁ ସ୍ୱୟଂ ଭଗବାନଙ୍କୁ ଯଦି ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ଆସିକି ଦର୍ଶନ କରନ୍ତୁ। ସେ ସୌଭାଗ୍ୟ ସମସ୍ତଙ୍କୁ ମିଳେନି, ବୃନ୍ଦାବନ ସମସ୍ତେ ଆସିକି ପହଞ୍ଚି ପାରନ୍ତିନି। ଆଉ କୁହନ୍ତି ବୃନ୍ଦାବନ ଥରେ ଯିଏ ଆସିଛି ବୈକୁଣ୍ଠ ପ୍ରାପ୍ତ। ଆମେ ଆସି ବୃନ୍ଦାବନରେ ପହଞ୍ଚିଲୁ, ଫାଷ୍ଟ ବାବାଙ୍କ ଦର୍ଶନ, ତାପରେ ଯାହା ଦର୍ଶନ କରିବୁ ଦିନରେ। ତ ତାଙ୍କ ପାଖରେ ଜଣେ ଶିଷ୍ୟ ଏବେ ଆସିବେ, ଦେଖିବେ, ସେ ଆର୍ମିରେ ଜବ୍ କରୁଥିଲେ। ସେ ତାଙ୍କ ପ୍ରବଚନ ଶୁଣିକି ବାବାଙ୍କର, ପ୍ରେମାନନ୍ଦ ମହାରାଜ ବାବାଙ୍କର ମାନେ ପ୍ରବଚନ ଶୁଣିକି ସେ ସେଠି ଆଉ ରହିପାରିଲେନି। ରାଧାକୃଷ୍ଣଙ୍କ ପ୍ରତି ତାଙ୍କର ଏତେ ଭଲ ପାଇବା ଆସିଲା, ସେ ଆର୍ମି ଜବ୍ ଅଧାରୁ ଛାଡ଼ି ଦେଇ ପଳେଇ ଆସିଲେ। ତାଙ୍କ ଘର ଲୋକ ଯେତେ ବୁଝେଇଲେ ବି ସେ ଆଉ ବୁଝିଲେନି। ଘର ମିଛ କହିକି ଛୁଟି ନେଇକି ଆସିକି ସେ ବୃନ୍ଦାବନରେ ରହିଥିଲେ, ଫୋନ୍ ସୁଇଚ୍ ଅଫ୍ କରିକି ରହିଲେ ଆଉ ବାବାଙ୍କର ସେବାରେ ଲାଗିଥିଲେ। ତ ଚାଲନ୍ତୁ ସେ ଶିଷ୍ୟଙ୍କୁ ବି ଆଜି ଦେଖେଇବି। ତାଙ୍କ ପାଖେ ପାଖେ ସବୁବେଳେ ସେ ଥାଆନ୍ତି। ଆଉ ଯେଉଁମାନେ ତାଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି, ଆପଣମାନେ ଏ ଯେଉଁ ପ୍ରେମାନନ୍ଦ ମହାରାଜଙ୍କୁ ଡାଇରେକ୍ଟ ବି ମାନେ କଥା ହେଇପାରିବେ। ସେଥିପାଇଁ ଆପଣଙ୍କୁ ଟୋକନ ନେବା ପାଇଁ ପଡ଼ିବ। ରାତି 3ଟା ବେଳେ ଯାଇକି ଟୋକନ ନେଇଯିବେ। ଦର୍ଶନ ପରେ, ପରିକ୍ରମା ମାର୍ଗରେ ଦର୍ଶନ ପରେ ଟୋକନ ନେଇଯିବେ। ଆପଣମାନଙ୍କ ମନର ଯାହା ବି କ୍ୱେଶ୍ଚନ୍ ଥିବ ବାବାଙ୍କୁ ଡାଇରେକ୍ଟ ଯାଇକି ପଚାରି ପାରିବେ। ତ ଏଠି ସମସ୍ତେ ଖାଲି ଦର୍ଶନ କରିବେ, ଏଠି କିଛି ପଚାରି ପାରିବେନି। ବାବା ଆସିଲେଣି, ଚାଲନ୍ତୁ, ଆଉ ଏବେ କିଛି କହିବାର ନାହିଁ, ବାବାଙ୍କୁ ଦର୍ଶନ କରିବା ଚାଲନ୍ତୁ। ଦେଖିପାରୁଛନ୍ତି ନା, ରାତି 2:30 ବେଳୁ ବି କେତେ ଭିଡ଼ ବାବାଙ୍କୁ ଦର୍ଶନ ପାଇଁ। ଯଦି କୌଣସି ବୁଢ଼ା ବାପା ମା ଆସିକି ଚାହୁଁଛନ୍ତି ମାନେ ଭଗବାନଙ୍କ ସେବା କରିବା ପାଇଁ, ତାଙ୍କ ପାଖରେ ପଇସା ବି ନାହିଁ, ତ ବୃନ୍ଦାବନ ଆଖି ବନ୍ଦ କରିକି ପଳେଇ ଆସନ୍ତୁ। ଏଠି ଅଛି ଅନିରୁଦ୍ଧ ଆଚାର୍ଯ୍ୟଙ୍କର ତାଙ୍କ ଆଶ୍ରମ ଅଛି। ସିଏ ବୃଦ୍ଧା ପିତାମାତାଙ୍କୁ ଆଣିକି ରଖୁଛନ୍ତି, ତାଙ୍କ ସେବା ବି କରୁଛନ୍ତି, ଆଉ ସେମାନେ ଭଗବାନଙ୍କ ସେବା କରୁଛନ୍ତି ରାଧାକୃଷ୍ଣଙ୍କର। ଆଖି ବନ୍ଦ କରିକି ଏଠି ପଳେଇ ଆସନ୍ତୁ। ଗୌରୀ ଗୋପାଳ ଆଶ୍ରମ ତାଙ୍କ ନାମ।